ହ୍ୟାଲୋ ପିଲାମାନେ, ଆଜି ଆମେ ଅପସନାଲ ଓଡ଼ିଆର 2 ଏବଂ 3 ମାର୍କ ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପରଶୁରାମଙ୍କ ଦମ୍ଭ ଓ ଗରିମାକୁ କିଏ କିପରି ଚୂର୍ଣ୍ଣ କରିଛନ୍ତି? ପରଶୁରାମ ଭେଟ କବିତାରେ କବି ବଳରାମ ଦାସ ଏହା ଉଲ୍ଲେଖ କରିଛନ୍ତି। ପରଶୁରାମଙ୍କ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ତାହାକୁ ରାମଚନ୍ଦ୍ର ଦୁଇ ଖଣ୍ଡ କରି ଭାଙ୍ଗିଦେଇ ପରଶୁରାମଙ୍କ ଦମ୍ଭ ଓ ଗରିମାକୁ ଚୂର୍ଣ୍ଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ଦୂତୀ ଏକା କ'ଣ କରିପାରେ? ସରହ ସୁନ୍ଦରୀ କବିତାରେ କବି ଅଚ୍ୟୁତାନନ୍ଦ ଦାସ ଏହା ଉଲ୍ଲେଖ କରିଛନ୍ତି। କବିତାର ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ଦୂତୀ ଏକା ଗୋପପୁରର ଦଶ ଦିଗକୁ ଆୟତ ଓ ବିମୋହିତ କରିପାରେ। ସରହ ସୁନ୍ଦରୀ ଦୂତୀ ଏକା ଗୋପପୁରର ଦଶ ଦିଗକୁ ଆୟତ ଓ ବିମୋହିତ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? ଧୀରେ ରାଧା କରଧରି ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ସଂଗ୍ରହ କରାଯାଇଛି। ପ୍ରିୟତମ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ତନୁମନ ସମର୍ପଣ କରି ମଧ୍ୟ ତାଙ୍କର ଅନୁଗ୍ରହ ପ୍ରାପ୍ତ ନ ହେବା ଶ୍ରୀ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଯଶୋଦା କେଉଁ ଉପାୟ ଅବଲମ୍ବନ କରିଛନ୍ତି? ଉଠନିଶି ପାହିଲା କବିତାରେ କବି ବନମାଳୀ ଦାସ ଏହା ଉଲ୍ଲେଖ କରିଛନ୍ତି। କବିତାର ବର୍ଣ୍ଣନା ଅନୁଯାୟୀ ରାତି ପାହି ସକାଳ ହେବାରୁ କାକ, ଶୁକ, କୁକୁଟ ଇତ୍ୟାଦି ରାବ ଦେଇ ପ୍ରଭାତର ସୂଚନା ଦେଇଛନ୍ତି। ସକାଳ ହେଲେ ବି କୃଷ୍ଣ ଶଯ୍ୟା ତ୍ୟାଗ କରିନାହାନ୍ତି। ଜନନୀ ଯଶୋଦା କୃଷ୍ଣଙ୍କୁ ଖାଦ୍ୟ ପଦାର୍ଥର ଲୋଭ ଦେଖାଇ କହିଛନ୍ତି, କଦଳୀ ଓ ଲହୁଣୀ ସହିତ ଅମୃତ ପାଣି ମିଶ୍ରଣ କରି ସୁଖାଦ୍ୟ ତତେ ପରସି ଦେବି, ଶୀଘ୍ର ଉଠିପଡ଼ ଧନ। ସାଙ୍ଗମାନଙ୍କ ସହିତ ନଦୀ କୂଳରେ ଖାଇବା ପାଇଁ ଦଧି ଅନ୍ନ ମଧ୍ୟ ସଜାଡ଼ି ରଖିଛି। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପୀ ବିଷ୍ଣୁ କଣା କରିଦେଇଥିଲେ? ତାଙ୍କୁ କିଏ ବୋଲୁଥାଏ ଗୋ କବିତାରେ କବି ଗୌରଚରଣ ଅଧିକାରୀ ଏହା ଉଲ୍ଲେଖ କରିଛନ୍ତି। ବାମନ ରୂପୀ ବିଷ୍ଣୁ ବଳିରାଜାଙ୍କଠାରୁ ଦାନ ଗ୍ରହଣ କରିବା ସମୟରେ ଶୁକ୍ରାଚାର୍ଯ୍ୟ କମଣ୍ଡଳରୁ ଛିଦ୍ରରେ ମାଛି ରୂପେ ଅବସ୍ଥାନ କରି ଦାନର ସଂକଳ୍ପକୁ ପ୍ରତିରୋଧ କରିଥିଲେ। କମଣ୍ଡଳୁରୁ ଜଳସ୍ରୋତ ବନ୍ଦ ହୋଇଯିବାରୁ ସଂକଳ୍ପରେ ବାଧା ସୃଷ୍ଟି ହେଲା। ଶୁକ୍ରାଚାର୍ଯ୍ୟଙ୍କ ଚକ୍ରାନ୍ତ ବୁଝିପାରି ଭଗବାନ ବାମନ କୁଶମୁନରେ ଭୁସି ଦେଇ ତାଙ୍କୁ କଣା କରିଦେଲେ। ପରବର୍ତ୍ତୀ ପ୍ରଶ୍ନ, ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? ନିର୍ବାସିତର ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ ଏହି ବିଷୟରେ ଉପସ୍ଥାପନ କରିଛନ୍ତି। ନିର୍ବାସିତର ବ୍ୟକ୍ତି ପାଇଁ ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ଗ୍ରହଣୀୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସଖୀକୁ ନ କହିଲେ କିଏ କେଉଁ ବ୍ୟଥା ସହିପାରିବେ ନାହିଁ? ସଖୀକୁ ନ କହିଲେ କିଏ କେଉଁ ବ୍ୟଥା ସହିପାରିବେ ନାହିଁ? ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାରେ କବି ନନ୍ଦକିଶୋର ବଳ ଏହା ଉଲ୍ଲେଖ କରିଛନ୍ତି। ସଖୀକୁ ନ କହିଲେ ରାଜକୁମାରୀ ଚମ୍ପାବତୀ ନବଯୌବନକାଳୀନ ଭାବାନ୍ତର ବ୍ୟଥା ସହିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଧାତାଙ୍କ ଅପୂର୍ବ କୀରତି କ'ଣ? କମଳ ପ୍ରତି କବିତାରେ ନାରୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି। ବିଧାତାଙ୍କ ଅପୂର୍ବ କୀରତି ହେଉଛି ମର ଦେହରେ ଅମର ଆତ୍ମାର ବସତି ସ୍ଥାପନ। ପରବର୍ତ୍ତୀ ପ୍ରଶ୍ନ, ହାତମୁଠା ଟାଣ ମୋର ହୋଇ ଆସେ ବଜ୍ର ପରି, ଏହାର ତାତ୍ପର୍ଯ୍ୟ କ'ଣ? ହାତମୁଠା ଟାଣ ମୋର ହୋଇ ଆସେ ବଜ୍ର ପରି, ଏହାର ତାତ୍ପର୍ଯ୍ୟ କ'ଣ? ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ କବିତାରେ କବି ଗୁରୁପ୍ରସାଦ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ମହାଭାରତ ମହାସମରରେ ଅର୍ଜୁନଙ୍କ ମନରେ ମୋହରୂପୀ ଅନ୍ଧକାର ଦେଖା ଦେଇଥିଲା। ତାଙ୍କ ମନରେ ଦେଖାଦେଇଥିଲା ବିଷାଦ ଭାବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନରୁ ମୋହ ଦୂରେଇ ଦେବା ପାଇଁ ଯେଉଁ ଜ୍ଞାନାଲୋକ ଶିକ୍ଷା ପ୍ରଦାନ କରିଥିଲେ, ସେଥିରେ ଅର୍ଜୁନଙ୍କ ମନରୁ ବିଷାଦ ଭାବ ଦୂରେଇ ଯାଇଥିଲା। ଜ୍ଞାନାଲୋକରେ ଉଦ୍ଭାସିତ ହୋଇ ଯୁଦ୍ଧ କରିବା ପାଇଁ ତାଙ୍କର ହାତମୁଠା ବଜ୍ର ପରି ଟାଣ ହୋଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯୁଗେ ଯୁଗେ ତମେ ମରଣେ ମାରିଚ ବଜ୍ରାଘାତେ, ଏହାର ତାତ୍ପର୍ଯ୍ୟ କ'ଣ? ଯୁଗେ ଯୁଗେ ତମେ ମରଣେ ମାରିଚ ବଜ୍ରାଘାତେ, ଏହାର ତାତ୍ପର୍ଯ୍ୟ କ'ଣ? ସାବରମତୀର ମହାମାନବର ଚରଣ ତଳେ କବିତାରେ ଗୋଦାବରୀଶ ମହାପାତ୍ର ଏହା ଉଲ୍ଲେଖ କରିଛନ୍ତି। କବି ମହାମାନବ ମହାତ୍ମା ଗାନ୍ଧୀଙ୍କୁ ଯୁଗପୁରୁଷ ଭାବରେ ଗ୍ରହଣ କରି ନେଇଛନ୍ତି। ଫଳରେ ସେ ତାଙ୍କୁ ଶ୍ରୀକୃଷ୍ଣ, ଗୌତମ ବୁଦ୍ଧ ଓ ଶ୍ରୀ ଚୈତନ୍ୟଙ୍କ ସହିତ ତୁଳନା କରିଛନ୍ତି। ତାଙ୍କ ମତରେ ଗାନ୍ଧିଜୀ ସମଗ୍ର ମାନବ ସମାଜ ପାଇଁ ଯାହା କରିଯାଇଛନ୍ତି, ସେଥିପାଇଁ ସେ ମରି ମଧ୍ୟ ଅମର ହୋଇ ରହିବେ, ଯାହାକୁ କି କବି ଯୁଗେ ଯୁଗେ ମୃତ୍ୟୁକୁ ବଜ୍ରାଘାତ କରି ମୃତ୍ୟୁଜୟୀ ହୋଇଛନ୍ତି ବୋଲି ସୂଚାଇ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଧୋବଲି ଠକ କହିଲେ କ'ଣ ବୁଝ? ଧୋବଲି ଠକ କହିଲେ କ'ଣ ବୁଝ? ସତ୍ୟମେବ ଜୟତେ ପ୍ରବନ୍ଧରେ ପ୍ରାବନ୍ଧିକ ଗୋବିନ୍ଦଚନ୍ଦ୍ର ତ୍ରିପାଠୀ ଏହା ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଯେଉଁମାନେ ଉପରକୁ ଭଦ୍ର ଜଣାପଡ଼ୁଥିବେ କିନ୍ତୁ ଭିତରେ ଠକ, ଟାଉଟର, ଧୋକାବାଜ ହୋଇଥିବେ, ସେହିମାନେ ହିଁ ଧୋବଲି ଠକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ରଗୁଡ଼ିକ କିପରି ପୋଖତ ହେଲେ? ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ପ୍ରବନ୍ଧରେ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଏହା ଉଲ୍ଲେଖ କରିଛନ୍ତି। ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ରଗୁଡ଼ିକ ହିଁ ସତେ ଅବା କେତେ କେତେ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା କ୍ରମେ ପୋଖତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ଛୋଟ ହିଁ ସୁନ୍ଦର ପ୍ରବନ୍ଧରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କ ଆସନରେ ବସାଇଲା। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତାର ଅର୍ଥ କ'ଣ ବୁଝାଏ? ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରେ ପ୍ରାବନ୍ଧିକ ରତ୍ନାକର ପତି ଏହା ଉଲ୍ଲେଖ କରିଛନ୍ତି। ଆଧ୍ୟାତ୍ମିକତା ସମ୍ପର୍କରେ ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ଓ ସାଂଖ୍ୟ ଦର୍ଶନର ଦୁଃଖତ୍ରୟ ସମ୍ପର୍କରେ ଗୋଟିଏ ସମାନ ଅର୍ଥ ଦେଖିବାକୁ ମିଳିଥାଏ। ଉଭୟ ଦର୍ଶନରେ ଭୋକ୍ତାର ଦେହ ଓ ମନରୁ ଯେଉଁ ଦୁଃଖ ଜାତ ହୁଏ, ତାହାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। କାରଣ ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ପରବର୍ତ୍ତୀ ପ୍ରଶ୍ନ, ଲେଖକ ସ୍କୁମାଚାର ଆମେରିକାକୁ କାହିଁକି ସମାଲୋଚନା କରିଛନ୍ତି? ଲେଖକ ସ୍କୁମାଚାର ଆମେରିକାକୁ କାହିଁକି ସମାଲୋଚନା କରିଛନ୍ତି? ଛୋଟ ହିଁ ସୁନ୍ଦର ପ୍ରବନ୍ଧରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ଆମେରିକା ସବୁଠାରୁ ବିଭବଶାଳୀ ଦେଶ। ଆମେରିକାର ବିଭବ ହିଁ ତାହାର ଆର୍ଥନୀତିକ ବ୍ୟବସ୍ଥାର ସଫଳତାର ପ୍ରମାଣପତ୍ର ଅଟେ। ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ ଆମେରିକାରେ ଏବଂ ପୃଥିବୀର ଲୋକସଂଖ୍ୟାର ମାତ୍ର 6 ଭାଗ ଆମେରିକାରେ। ତେଣୁ ଲେଖକ ସ୍କୁମାଚାର 6 ଭାଗ ଲୋକଙ୍କ ପାଇଁ 40 ଭାଗ କଞ୍ଚାମାଲ ଥିବା ଯୋଗୁଁ ଆମେରିକାକୁ ସମାଲୋଚନା କରିଛନ୍ତି।